ନମସ୍କାର, ମୁଁ ଦୀପ୍ତି ଆଉ ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପ୍ତିସ୍ ଫୁଡ୍ ଲ୍ୟାବ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇବାକୁ ଯାଉଛି ବହୁତ ହି କମ୍ ତେଲ ଆଉ ମସଲା ଦେଇକି ପାଲକ ପନିରର ରେସିପି, ଯେଉଁଟାକି ଆପଣ ବହୁତ ଇଜିଲି ଘରେ ବନେଇ ପାରିବେ ଆଉ ପୁରା ହୋଟେଲ ଆଉ ରେଷ୍ଟୁରାଣ୍ଟର ଟେଷ୍ଟ ଆସିବ। ଆଜି ମୁଁ ଏଇ ପାଲକ ପନିରକୁ ଟିକେ ଡିଫରେଣ୍ଟ ୱେରେ ବନେଇଛି, ଯେଉଁଟାକି ଆପଣ 10ରୁ 15 ମିନିଟ୍ ଭିତରେ ପୁରା ଆରାମସେ ବନେଇ ପାରିବେ। ତ ଚାଲନ୍ତୁ, ଏବେ ପାଲକ ପନିର ବନେଇବା ଷ୍ଟାର୍ଟ କରିବା। ପାଲକ ପନିର ବନେଇବା ପାଇଁ ଫାର୍ଷ୍ଟ ଆମକୁ ପାଲକକୁ ବ୍ଲାଞ୍ଚ କରିବାକୁ ପଡ଼ିବ। ତ ଏଠି ଦେଖନ୍ତୁ, ଗୋଟେ ବଡ଼ ଜାଗାରେ ମୁଁ ପାଣି ଫୁଟିବା ପାଇଁ ରଖିଦେଇଛି। ପାଣି ଫୁଟି ସାରିଲା ପରେ ଆମେ ଏଥିରେ 2 ବଡ଼ ମୁଠା ପାଳଙ୍ଗ ଶାଗ ପକାଇବା। ମୁଁ ତାକୁ ଭଲସେ ଆଗରୁ ଧୋଇ ଦେଇଥିଲି। ସବୁ ପାଳଙ୍ଗକୁ ପାଣିରେ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା ଆଉ ତାକୁ ଏମିତି କଭର୍ କରିକି ପୁରା 2 ମିନିଟ୍ ଯାଏ ଛାଡ଼ିଦେବା। 2 ମିନିଟ୍ ପରେ ଆମେ ସେ ପାଳଙ୍ଗ ଶାଗକୁ ଛାଣିଦେବା ଆଉ ସେଇ ଶାଗକୁ ତୁରନ୍ତ ଆମେ ଗୋଟେ ଥଣ୍ଡା ପାଣିରେ, ଗୋଟେ ବଡ଼ ଜାଗାରେ ଥଣ୍ଡା ପାଣି ନେବା, ଚିଲ୍ଡ ୱାଟର୍ ନେବା, ସେଇଥିରେ ଆମେ ସେ ଶାଗକୁ ବୁଡ଼େଇକି ରଖିବା। ଆପଣ ଚାହିଁଲେ ସେ ପାଣି ଭିତରେ ଆଇସ୍ କ୍ୟୁବ୍ ବି ପକାଇ ପାରିବେ। ତ ପାଣି ଯେତିକି ଚିଲ୍ଡ ରହିବ, ପାଳଙ୍ଗ ଶାଗଟା ସେଇଭଳିଆ ଗ୍ରୀନ୍ ରହିବ ଆଉ ଗ୍ରେଭି ବନେଇଲା ବେଳେ ତା'ର କଲର୍ ବିଲକୁଲ ବି ଚେଞ୍ଜ ହେବନି। ତ ଏମିତି ତାକୁ 2-3 ମିନିଟ୍ ଯାଏ ଥଣ୍ଡା ପାଣିରେ ରଖିବାକୁ ଦେବା। ତାପରେ 2-3 ମିନିଟ୍ ପରେ ଏଇଠି ଦେଖନ୍ତୁ, ମୁଁ ସବୁ ଶାଗକୁ ଗୋଟେ ଗ୍ରାଇଣ୍ଡର ଜାର୍କୁ ଦେଇଦେଲି। ତାପରେ ଏବେ ମୁଁ ଏଥିରେ 5ରୁ 6 କୋଳ ରସୁଣ ଦେଉଛି ଆଉ ଦୁଇଟା ଗ୍ରୀନ୍ ଚିଲି ଦେଉଛି। ଗ୍ରୀନ୍ ଚିଲି ଆପଣ ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ ବି କରିପାରିବେ। ତ ଏବେ ଏସବୁର ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଏଠି ଦେଖନ୍ତୁ, ପାଳଙ୍ଗର ପେଷ୍ଟ ପୁରା ରେଡ଼ି ହେଇଗଲା। ୟାକୁ ଆମେ ଏବେ ସାଇଡ଼୍ରେ ରଖିଦେବା। ଆଉ ନେକ୍ସଟ ଏଇଠି ମୁଁ ଗୋଟେ ପ୍ୟାନ୍ ଗରମ କରିଛି। ସେଥିରେ ମୁଁ 2 ଚାମଚ ରିଫାଇନ୍ ତେଲ ଗରମ କରୁଛି ଆଉ ସେଥିରେ ଗୋଟେ ବଡ଼ ଚାମଚ ବଟର୍ ପକାଉଛି। ଆପଣ ଚାହିଁଲେ ପୁରା ଗ୍ରେଭିଟାକୁ ବଟର୍ରେ ଖାଲି ବନେଇ ପାରିବେ। ମୁଁ ଏଇଠି ତେଲ ଆଉ ବଟର୍ ଦୁଇଟା ଯାକ ୟୁଜ୍ କରିଛି। ତ ବଟର୍ ମେଲ୍ଟ ହେଇସାରିଲା ପରେ ମୁଁ ଏଥିରେ ଗୋଟେ ତେଜପତ୍ର ଆଉ ଶୁଖିଲା ଯେଉଁ ଗରମ ମସଲା ଆମର ଅଛି, ଗୋଟେ ଡାଲଚିନି, ଗୋଟେ ଗୁଜୁରାତି, ଗୋଟେ ବଡ଼ ଅଳେଇଚ ଆଉ ଦୁଇରୁ ତିନିଟା ଲବଙ୍ଗ, ବାସ୍ ଏସବୁକୁ ଆମେ ଟିକେ ସମୟ ଫ୍ରାଏ କରିଦେବା। ତାପରେ ମୁଁ ଏଥିରେ ଗୋଟେ ବଡ଼ ଚାମଚ ଜିରା ପକାଉଛି। ଜିରାକୁ ଆମେ 10ରୁ 20 ସେକେଣ୍ଡ ଯାଏ ଟିକେ ଫ୍ରାଏ କରିବା ଲୋ ଫ୍ଲେମ୍ରେ। ତାପରେ ଏଠି ମୁଁ ପିଆଜ ପକାଇଲି। ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି। ତାକୁ ଆମେ ଫ୍ରାଏ କରିଦେବା 1ରୁ 2 ମିନିଟ୍ ଯାଏ। ଆଉ ପିଆଜ ହାଲକା ଗୋଲ୍ଡେନ୍ ବ୍ରାଉନ୍ ଯେତେବେଳେ ହେବ, ସେତେବେଳେ ଆମେ ଏଥିରେ ରସୁଣ ପକାଇବା। ମୁଁ ଆଗରୁ ବି କହିଛି, ଆମେ ଏଥିରେ ମସଲା ୟୁଜ୍ କରିବାନି। ତ ଏଇଠି ଦେଖନ୍ତୁ, ପିଆଜ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମୁଁ ଏଥିରେ 2 ବଡ଼ ଚାମଚ ରସୁଣ ପକାଇଛି। ରସୁଣକୁ ବି ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ତ ରସୁଣକୁ ଆମେ ହାଲକା ଫ୍ରାଏ କରିବା, ବେଶୀ ବ୍ରାଉନ୍ ହେବା ଯାଏଁ ଦେବାନି। ରସୁଣ ଟିକେ ଫ୍ରାଏ ହେଇସାରିଲା ପରେ ଆମେ ଏଥିରେ ଟମାଟୋ ପକାଇବା। ତ ଟମାଟୋ ମୁଁ ଏଠି ଗୋଟେ ୟୁଜ୍ କରିଛି, ତାକୁ ବି ଛୋଟ ଛୋଟ ଖଣ୍ଡ କରି କାଟିକି ପକାଇଛି। ଟମାଟୋ ପକାଇ ସାରିଲା ପରେ ଆମେ ଏଥିରେ ଲୁଣ ପକାଇବା। ମୁଁ ଏଠି ପୁରା ଗ୍ରେଭି ପାଇଁ ଲୁଣ ପକାଇ ଦେଇଛି। ଏଇ ଷ୍ଟେଜ୍ରେ ଲୁଣ ପକାଇଲେ କ'ଣ ହେବ ନା, ଟମାଟୋଟା ବହୁତ ଜଲ୍ଦି ସିଝିଯିବ ଆଉ ମେସି ବନିଯିବ। ତ ଏଇଠି ଦେଖନ୍ତୁ, ଟମାଟୋଟା ପୁରା ମେସି ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ଏଥିରେ 2 ବଡ଼ ଚାମଚ କାଜୁର ପେଷ୍ଟ ପକାଇବା। ଆମେ ଏଥିରେ କେଉଁ ବି ମସଲା ୟୁଜ୍ କରୁନାହାନ୍ତି, ତ କାଜୁ ପେଷ୍ଟ ଆପଣ ସ୍କିପ୍ କରିବେନି, ନିହାତି ଗ୍ରେଭିରେ ପକାଇବେ, ଯଦ୍ୱାରା ଆମର ଯେଉଁ ଗ୍ରେଭିଟା ବହୁତ କ୍ରିମି ଲାଗିବ। ତ କାଜୁ ପେଷ୍ଟ ପକାଇ ସାରିଲା ପରେ ଆମେ 1ରୁ 2 ମିନିଟ୍ ତାକୁ ଫ୍ରାଏ କରିଦେବା। ତାପରେ ଆମେ ଏଥିରେ ଯେଉଁ ପାଳଙ୍ଗର ପେଷ୍ଟ ବନେଇକି ରଖିଥିଲେ, ସେ ପାଳଙ୍ଗ ପେଷ୍ଟକୁ ପକାଇଦେବା। ପାଳଙ୍ଗ ପକାଇ ସାରିଲା ପରେ ଆମେ ଗ୍ରେଭିକୁ ବେଶୀ କୁକ୍ କରିବାନି, କାହିଁକିନା ପାଳଙ୍ଗକୁ ଆମେ ଷ୍ଟାର୍ଟିଂରୁ ବ୍ଲାଞ୍ଚ କରିକି ରଖିଥିଲେ, ତ ସେଥିପାଇଁ ବେଶୀ ଟାଇମ୍ ଲାଗିବନି ଆମର ଗ୍ରେଭି ବନେଇବା ପାଇଁ। ତ ବାସ୍ ୟାକୁ 1ରୁ 2 ମିନିଟ୍ ଯାଏ, ନହେଲେ ଗ୍ରେଭି ଯେତେବେଳେ ଆମର ଫୁଟିବା ଷ୍ଟାର୍ଟ ହେଇଯିବ, ସେଇ ଷ୍ଟେଜ୍ରେ ଆମେ ଏଥିରେ ପନିର ପକାଇବା। ଏଇଠି ମୁଁ 250 ଗ୍ରାମ ପନିରକୁ ଏମିତି କ୍ୟୁବ୍ସରେ କାଟିକି ନେଇଛି। ପନିରକୁ ଗ୍ରେଭି ସହିତ ଭଲସେ ମିକ୍ସ କରିଦେବା। ଆଉ ଏବେ ଏଥିରେ ପାଣି ଆଡ଼୍ କରିବା। ପାଣି ମୁଁ ଏଇଠି ଅଧା କପ୍ ଗ୍ରେଭିରେ ମିଶାଇବି, କାହିଁକିନା ଏ ଗ୍ରେଭିଟା ବେଶୀ ପତଳା ରୁହେନି, ଟିକେ ସେମିତି କନସିଷ୍ଟେନ୍ସି ରୁହେ। ତ ସେଇ ହିସାବରେ ଆପଣ ଆଡ଼ଜଷ୍ଟ କରିକି ପାଣି ମିଶାଇବେ। ପାଣି ମିଶାଇଲା ପରେ ଆମେ ତାକୁ କଭର୍ କରିକି 1ରୁ 2 ମିନିଟ୍ ଯାଏଁ କୁକ୍ କରିବା। 2 ମିନିଟ୍ ପରେ ଏଠି ଦେଖନ୍ତୁ, ପାଲକ ପନିର ଆମର ପୁରା ରେଡ଼ି ହେଇଯାଇଛି। ଲାଷ୍ଟରେ ଆମେ ଆଉ ଗୋଟେରୁ ଦୁଇଟା ଜିନିଷ ଆଡ଼୍ କରିବା। ତ ଫାର୍ଷ୍ଟ ଏଇଠି ମୁଁ ଗୋଟେ ବଡ଼ ଚାମଚ କସୁରୀ ମେଥିକୁ ଏମିତି ହାତରେ କ୍ରସ୍ କରିକି ପକାଉଛି। ତାପରେ ମୁଁ ଏଥିରେ ଅଧା ଚାମଚ ଗରମ ମସଲା ପକାଉଛି। ଆଉ ଫାଇନାଲି ମୁଁ ଏଥିରେ 2 ବଡ଼ ଚାମଚ ଗ୍ରେଟେଡ଼ ପନିର ଆଡ଼୍ କରୁଛି। ଫ୍ରେଶ୍ ପନିରକୁ ମୁଁ ଏମିତି ଗ୍ରେଟ୍ କରିକି ଏଥିରେ ଆଡ଼୍ କଲି। ତ ଗ୍ରେଟେଡ଼ ପନିର ଏଥିରେ ଆଡ଼୍ କରିବାର ରିଜନ୍ ହେଲା କି ହୋଟେଲ ଆଉ ରେଷ୍ଟୁରାଣ୍ଟ ମାନଙ୍କରେ ଯେମିତି ଟେକ୍ସଚର୍ ରୁହେ ପାଲକ ପନିରର, ଯେଉଁ ଭଳିଆ କନସିଷ୍ଟେନ୍ସି ଆଉ ଟେକ୍ସଚର୍ ରୁହେ, ଏକ୍ଜାକ୍ଟଲି ସେମ୍ ଟେକ୍ସଚର୍ ଆମର ପାଲକ ପନିର ବନିବ। ତ ଏଠି ଦେଖନ୍ତୁ, ବହୁତ ହି କମ୍ ସମୟରେ ଆଉ ବହୁତ କମ୍ ତେଲ ଆଉ ମସଲାରେ ପାଲକ ପନିର ରେଡ଼ି ହେଇଯାଇଛି। ତ ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲ୍ ଦୀପ୍ତିସ୍ ଫୁଡ୍ ଲ୍ୟାବ୍କୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। Thanks for watching.